ବର୍ତ୍ତମାନ ରାଜ୍ୟରେ ଅମଳ ହେବାରେ ଲାଗିଛି ଧାନ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହାନ୍ତି, ଯାହାକୁ ନେଇ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ତେବେ ନଭେମ୍ବର 1 ତାରିଖରୁ ଧାନ ମଣ୍ଡି ଖୋଲିବା କଥା ହେଲେ ଖୋଲା ହୋଇପାରିଲା ନାହିଁ, ଯାହାକୁ ନେଇ ଏବେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାରଙ୍କ କୃଷି ମାରଣା ନୀତିକୁ ବିରୋଧ କରିଛି। ସେଭଳି ଅନୁଗୁଳ ଜିଲ୍ଲାରେ କେଉଁଠି ବି ମଧ୍ୟ ଧାନ ମଣ୍ଡି ଖୋଲାଯାଇ ନାହିଁ।
ମୋର ପରିଚୟ ହେଲା ଜଗନ୍ନାଥ ଗଡ଼ନାୟକ ସିଂ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ। ଆଜି ଅନୁଗୁଳ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କର ସମସ୍ୟାକୁ ସରକାର ଠିକ୍ ଢଙ୍ଗରେ ଦେଖୁନାହାନ୍ତି, ମଣ୍ଡି ଖୋଲୁନାହାନ୍ତି। ଧାନ ବର୍ତ୍ତମାନ ବିଲରେ ଚାଷୀ ଅମଳ କରି ଘରେ ପକାଇ ରଖିଛନ୍ତି। ତେଣୁ ଆମର ଏକ ଦାବିପତ୍ର ଦିଆଯାଉଛି, ଯଥାଶୀଘ୍ର ମଣ୍ଡି ଖୋଲାଯାଉ, ନହେଲେ ଆଗାମୀ ଦିନରେ କୃଷକ ମୋର୍ଚ୍ଚା ଏ ରାଜ୍ୟରେ ବହୁତ ବଡ଼ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଆମେ ମଧ୍ୟ ଏଠି ଅନୁଗୁଳ ଜିଲ୍ଲାରେ ଆମର ସଭାପତି ବିଜୟ ମାଝୀଙ୍କ ଜରିଆରେ ଦାବିପତ୍ର ମଧ୍ୟ ଦିଆଯାଇଛି। ଏ ଦାବିପତ୍ର ଆମର ଯେ ମଣ୍ଡି ଯଥାଶୀଘ୍ର ଖୋଲାଯାଉ ଏବଂ ଆଗାମୀ ଦିନରେ କିପରି ଚାଷୀମାନେ ଏଇ ମଣ୍ଡିରେ ଉପକୃତ ହେବେ ତା ମଧ୍ୟ ଦାବି ଆପତ୍ତି ରଖାଯାଇଛି।
ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଅନୁଗୁଳ ଜିଲ୍ଲା ତରଫରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଗଲା। ଆଜି ଓଡ଼ିଶାରେ ଅପାରଗ ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ସରକାର 23 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିପାରିଲା ନାହିଁ। ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିର କୌଣସି ଭିତ୍ତିଭୂମି ମଧ୍ୟ ତିଆରି ହୋଇପାରିଲା ନାହିଁ। ସେଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଯଦି ଆଗାମୀ 7 ଦିନ ମଧ୍ୟରେ ମଣ୍ଡି ଖୋଲା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଦୁର୍ବାର ଆନ୍ଦୋଳନ ହେବ।
ଯାହାକୁ ନେଇ ଅନୁଗୁଳର ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାର ଏହି କୃଷି ମାରଣା ନୀତିକୁ ଦୃଢ଼ ବିରୋଧ କରିଛନ୍ତି। ଆଜି ଏହି କ୍ରମରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜୟ ମାଝୀଙ୍କ ନେତୃତ୍ୱରେ ଅନୁଗୁଳ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ ଯଦି ଧାନ ମଣ୍ଡି ଖୋଲା ନଯାଇପାରେ, ତେବେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେପି କହିଛି।